ବ୍ରହ୍ମପୁରରେ ଚୋରା ଗଞ୍ଜେଇ ଚାଲାଣ ରୋକିବା ପାଇଁ ହେଉଥିଲା ଯାଞ୍ଚ। ହେଲେ ମହାରାଷ୍ଟ୍ର ବ୍ୟବସାୟୀଙ୍କଠାରୁ ବସ୍ରୁ ମିଳିଲା 1 କୋଟି 22 ଲକ୍ଷ ଟଙ୍କା ଓ 23ଟି ସୁନା ବିସ୍କୁଟ। ଜିଏସ୍ଟି ଠକେଇ ପାଇଁ ହେଉଥିଲା କାରବାର। ଆୟକର ବିକ୍ରିକର ବିଭାଗ ଓ ପୋଲିସର ମିଳିତ ଛାନଭିନ। ସ୍ୱାଧୀନତା ଦିବସ ସମାରୋହରେ ସ୍କୁଲରେ ଭାଗ ନେବେ ଛାତ୍ରଛାତ୍ରୀ। ରାଜ୍ୟ ସରକାରଙ୍କ ଗାଇଡଲାଇନ ଅନୁସାରେ ପାଳିତ ହେବ ଦିବସ। କରୋନା କଟକଣା ଯୋଗୁଁ 3 ବର୍ଷ ହେଲା ସାମିଲ ହୋଇନଥିଲେ ଶିକ୍ଷାର୍ଥୀ। ଅପୂଜା ଓ ଉପାସରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ। ପୂଜା ପଣ୍ଡା ଓ ବଡୁ ନିଯୋଗ ମଧ୍ୟରେ ପଇତା ଲାଗି ନୀତିକୁ ନେଇ ବିବାଦ। ଗତକାଲି ସନ୍ଧ୍ୟା ଧୂପ ପରଠାରୁ ବନ୍ଦ ରହିଛି ନୀତିକାନ୍ତି। ମନ୍ଦିର ପ୍ରଶାସନ ଓ ଦେବୋତ୍ତର କମିଶନକୁ ଦାୟୀ କଲେ ସେବାୟତ। ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ଦୁର୍ବଳ ହେଉଛି ଅବପାତ। ନୂଆପଡ଼ାରେ ଭୁଶୁଡ଼ିଲା ପୁଲ। ଛତିଶଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ। ବିପଦ ସଂକେତ ଉପରେ ବଂଶଧାରା। ସମ୍ବଲପୁରରେ ପାହାଡ଼ରୁ ଖସିଲା ପଥର। ବିହାର ରାଜନୀତିରେ ବଡ଼ ହଲଚଲ ପରେ ଆଜି ଶପଥ ନେବେ ନୀତିଶ କୁମାର। ଅପରାହ୍ନ 2ଟାରେ ରାଜ୍ୟପାଳ କରାଇବେ ଶପଥ ପାଠ। ଅଷ୍ଟମ ଥର ପାଇଁ ହେବେ ମୁଖ୍ୟମନ୍ତ୍ରୀ। ତେଜସ୍ୱୀ ଯାଦବଙ୍କୁ ମିଳିବ ଉପମୁଖ୍ୟମନ୍ତ୍ରୀ ପଦ। ଆଜି ପ୍ରଧାନମନ୍ତ୍ରୀଙ୍କ ପାନିପତ ଗସ୍ତ। 900 କୋଟି ଟଙ୍କା ବ୍ୟୟରେ ଦୁଇଟି ଇଥାନଲ ପ୍ଲାଣ୍ଟର କରିବେ ଲୋକାର୍ପଣ। କୃଷି ଅବଶିଷ୍ଟାଂଶରୁ ଉତ୍ପାଦନ ହେବ ଜୈବ ଇନ୍ଧନ। 1 ଲକ୍ଷ କୃଷକଙ୍କୁ ପ୍ରତ୍ୟକ୍ଷ ଲାଭ। ଭୁବନେଶ୍ୱରରେ ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ରାଜଧାନୀର ବିଭିନ୍ନ ଛକ ବୁଲି ସ୍ଥିତି ଅନୁଧ୍ୟାନ କଲେ 5ଟି ସଚିବ ଭିକେ ପାଣ୍ଡିଆନ। ପ୍ରଶାସନ ଏବଂ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ କଲେ ଆଲୋଚନା। ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛି ସାରା ଦେଶ। ଭୁବନେଶ୍ୱର ସିଆଇଏସ୍ଏଫ୍ ତରଫରୁ ବାଇକ୍ରେ ତ୍ରିରଙ୍ଗା ରାଲି। ସିଆର୍ପିଏଫ୍ ୟୁନିଟ୍ରୁ ଆରମ୍ଭ ହୋଇଥିବା ଶୋଭାଯାତ୍ରାରେ ସାମିଲ ହେଲେ 100 ଯବାନ।